ଆର୍ ଗୁଟେ ବ୍ଲଗ୍କେ ସବକେ ସ୍ୱାଗତ ଅଛି। ଆର୍ ଆଜି କର୍ମା ଆମେ ଫୁଡ୍ ବ୍ଲଗ୍, ଯେନ୍ଟାକି ଆଜି ହିଁ ଯେନ୍ ଭିଡ଼ିଓଟା ମୁଇଁ ଆଜି କରିଛେଁ, ଯେନ୍ଟାକି ଜଷ୍ଟ ଆସିଥିଲେ ରାନୀପୁର ଝରିଆଲ, ଆର୍ ପାଖେ ହିଁ ଗୋଟେ ସୁନ୍ଦର ହୋଟେଲ ଗୋଟେ ଅଛି, ଯେନ୍ଟାକି 100 ଟଙ୍କାରେ ଏଠାନେ ବିରିୟାନୀ ଦଉଛନ୍। ତ ସେ ବ୍ଲଗ୍ଟା ବି ଆଜି ଷ୍ଟାର୍ଟ କରିଦଉଛେଁ। ତ ଆଜି ହଉଛି ଫୁଡ୍ ବ୍ଲଗ୍, ଆର୍ ସଣ୍ଡେ ହେବା ଫଣ୍ଡେ। ଆର୍ ଚ୍ୟାନେଲ୍କେ ଯେନ୍ ମାନେ ନୂଆ କରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ତ ଆଜିର ଭିଡ଼ିଓକେ ଜମା ବି ଡେରି ନାଇଁ କରି ଷ୍ଟାର୍ଟ କରୁଁ। ପାରୁଥିବ, ଇଟା ଜଷ୍ଟ ଆସିଲେ ମୁଇଁ ଇ ରୋଡ଼ରୁ, ମାନେ ଇ ରୋଡ଼ଟା ହଉଛେ ଆପଣଙ୍କର ରାନୀପୁର ଝରିଆଲ, ଆଉ ସାଇଡ଼୍ରେ ଅଛି ଦୁଇଟା ହୋଟେଲ। ଏଇଟା ଗୋଟେ ଅଛି ବିରିୟାନୀ ଫାଷ୍ଟଫୁଡ଼୍ ଗୋଟେ ଅଛି, ଆର୍ ଗୋଟେ ଅଛି ଆପଣଙ୍କର ସୋମେଶ୍ୱର ରେଷ୍ଟୁରାଣ୍ଟ। ତ ଇ ସୋମେଶ୍ୱର ରେଷ୍ଟୁରାଣ୍ଟରେ ଆମେ ଖାଏମା ଆର୍ ରିଭ୍ୟୁ ଦେମି ଯେ ଇନ 100 ଟଙ୍କିଆ ବିରିୟାନୀ କେନ୍ତା ଦଉଛନ୍ ଯେ। ତ ଭିତରକେ ଯିମା। ତ ଏଇଟା ହଉଛେ ସେଟଅପ୍ ଅଛେ ଏନ୍ତା ବାହାର ନିଅ। ଏଇଟା ସବୁ ଗାଡ଼ି ଫାଡ଼ି ପାର୍କିଂ କରବାର୍ ଲାଗି ବି ସୁବିଧା ଅଛେ, ଦେଖିପାରୁଥିବେ। ଆର୍ ଇଆଡ଼କେ ଯେନ୍ଟା ଯିମା ନିକେ, ଏଇଟା ଆମେ ପୁରା ଡାଇରେକ୍ଟ ଘରକେ ଯିମା। ତ ଯୋଉ ଭିତରକେ। ତ ଗାଇସ୍, ଯେନ୍ତାକି ଦେଖିପାରୁଥିବ, ଆମେ ସୋମେଶ୍ୱର ରେଷ୍ଟୁରାଣ୍ଟକେ ଧୀରେ ଧୀରେ ଭିତରକେ ପ୍ରବେଶ କରୁଛୁ। ଆର୍ ମୋର୍ ଲାଗି ତ ନୂଆ ଜାଗା ଏ, ଆର୍ ନୂଆ ଜାଗାରେ ଏଇଟା ଗୋଟେ ଆଜି ଖାଇବାର ଗୋଟେ ନୂଆ ଏକ୍ସପିରିଏନ୍ସ ନେମି। ତ ଏଇଠାନେ 100 ରୁପି ବାଲା ଚିକେନ୍ ବିରିୟାନୀ ମିଲୁଛି, ତ ଆଜି ଟ୍ରାଏ କର୍ମା। ଆର୍ ଯେନାଡ଼େ ବି ଦେଖୁଛନ୍, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତରା ଅଛି ଆଉ ମସ୍ତ ଟେବଲ୍ ଚେୟାର ପଡ଼ିକରି ରହିଅଛି। ଆଉ ନୂଆ ଜାଗାରେ ଦେଖିମି, ନୂଆ ଏକ୍ସପିରିଏନ୍ସ ମୋର୍ ହେବା ଯେ କେନ୍ତା ଲାଗ୍ବା, ଟେଷ୍ଟ କାଣା, ସବୁ କିଛି ମୁଇଁ ରିଭ୍ୟୁ ଦେମି। ଆଉ ଟାଇମ୍ ହେଇଯାଇଥିଲା ନା 2, ଆରୁ ଧୀରେ ଧୀରେ ଆମେ ଭିତରକେ ପଶଲୁ ଆର୍ ଦେଖିଲୁ ଯେ ଦୁଇ ଜଣ ଖାଉଥିଲେ ମସ୍ତ ବିନ୍ଦାସରେ, ବୋଧେ ଟେଷ୍ଟ ବଢ଼ିଆ ଥିଲା। ଏମାନେ ବି ଚିକେନ୍ ବିରିୟାନୀ ଟ୍ରାଏ କରୁଥିଲେ, ଆମେ ବି ଦେଖମୁ ଚିକେନ୍ ବିରିୟାନୀ ଟ୍ରାଏ କରି ଦେଖମା ନୂଆ ଜାଗାରେ ନୂଆ ଏକ୍ସପିରିଏନ୍ସ କେନ୍ତା। ଚିକେନ୍ ବିରିୟାନୀ ଛଡ଼ା ଆର୍ କାଣା କାଣା ସବୁ ଆଇଟମ୍ ବନଉଛନ୍, ତ ଆଜ୍ଞା କହିବେ ଟିକେ?
ହଁ ସାର୍, ଆମ ଇନ ହେଲା ମଟନ୍ ମସଲା, ମଟନ୍ କଷା ଆମର ଫେଭରେଟ୍, ଆଉ ଚିକେନ୍ କଷା, ଆଉ ବିରିୟାନୀ ତ ପୁରା ଫେଭରେଟ୍ ଅଛି ଆମର ଇନ, ହେଲା। ଯେ ଗୋଟେ ଥର ଖାଇଲେ ମାନେ ଭୁଲି ପାରବାରଟା ନିଶ୍ଚୟ।
ହଁ, କେନ୍ଟା ଏଇଟା? ଏ ମଟନ୍ କଷା, ବିରିୟାନୀ?
ଦମ ବିରିୟାନୀ।
ଦମ ବିରିୟାନୀ।
ମଟନ୍ କଷା।
ଆଚ୍ଛା।
ହେଲା।
ଆଚ୍ଛା, ଆଉ ସାଧାରେ କାଣା କାଣା କିଛି?
ସାଧାରେ ମିଲୁଛି ଆପଣଙ୍କୁ ରୁଟି ମିଲବା, ସାଧା ରାଇସ୍, ଡାଲି ଫ୍ରାଏ, ତରକାରୀ, ଭଜା, ସଲାଡ, ଆଉ ପାପଡ଼ ଫାପଡ଼ ଏ ସବୁ ଅଛି ଆଉ।
କେତେ ବର୍ଷ ହେଇଗଲା ନା ହୋଟେଲକେ?
ହେଇଗଲାନ ପାଖାପାଖି 6 ମାସ ପାଖାପାଖି।
ଲୋକ କେନ୍ତା, ଭିଡ଼ ଭାଡ଼କା?
ହଁ, ବଢ଼ିଆ ଅଛି।
ଭଲ ଅଛି। ଦେଖିପାରୁଥିବେ, ଏଇଟା ଧୀରେ ଧୀରେ କେନ୍ତା ଲୋକ ଖାଉଛନ୍, ମାନେ ଲୋକ ଜମା ହେଇଗଲେ ନା। ଏବେ ଟାଇମ୍ ହେଇଛେ 2ଟା 2:30, ବାକି ଲୋକ ମସ୍ତ ଖାଉଛନ୍, ଦେଖିପାରୁଥିବେ। ଆଉ ପୁରା ମସଗୁଲରେ ଖାଉଛନ୍। ଖାସ୍ କରି ଇନର ହଉଛେ ମଟନ୍ କଷା, ଚିକେନ୍ କଷା ଆଉ ଚିକେନ୍ ବିରିୟାନୀ ଫେମସ୍ ଗାଇସ୍। ଆଉ ମୁଇଁ ତ ରେକମେଣ୍ଡ କରମି, ଯେନ୍ମାନେ ବି ଯଦି ନେଇକି ଆସବାର ଏରିଆରେ ଆଉଛନ୍, ସିଓର ଆପଣମାନେ ଆସୁନ୍ ଆର୍ ଗୋଟେ ଥର ମଷ୍ଟ ଟ୍ରାଏ କରି କରିଛନ୍ ସୋମେଶ୍ୱର ରେଷ୍ଟୁରାଣ୍ଟକେ। ତ ଗାଇସ୍, ଯେନ୍ତାକି ଦେଖିପାରୁଥିବେ, ମୁଇଁ ସୋମେଶ୍ୱରରେ ଅଛେ। ଆର୍ ସୋମେଶ୍ୱର ମାନେ ରାନୀପୁର ଝରିଆଲ ଜଷ୍ଟ ଆପଣ ଛାଡ଼ିକରି 50 ମିଟର ତକ ଯଦି ଆସିବେ ବୋଲେ ତାର କର୍ଣ୍ଣର, ମାନେ ଯେ ଲାଇନ୍ରେ ଆସୁଥିବେ ନିକେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହିଁ ପଡ଼ିଯିବା ସୋମେଶ୍ୱର ରେଷ୍ଟୁରାଣ୍ଟ, ଯେନ୍ଟାକି ଆମେ ଜଷ୍ଟ ବସିଛେ ମୁଇଁ। ଆରୁ ଇନର୍ 100 ରୁପି ବାଲା ଚିକେନ୍ ବିରିୟାନୀ ଟ୍ରାଏ କରବାର୍ ଲାଗି। ତ ଦେଖୁନ୍ ଇନେ କେନ୍ତା ଦଉଛନ୍, କେତେ ପିସେସ୍ ସେ କହୁଛନ୍, ଦୁଇ ପିସେସ୍ ଚିକେନ୍ ରହୁଛେ ଆଉ ରାଇସ୍ ରହୁଛେ। ତ ସେ ଭିତରେ କେନ୍ତା କେନ୍ତା ଲାଗୁଛେ କାଣା ଯେ ସବୁ ରିଭ୍ୟୁ ମୁଇଁ ଦେବି। ଆର୍ ଆପଣମାନେ ଭିଡ଼ିଓରେ ସ୍କିପ୍ ନାଇଁ କରିବେ ଆର୍ ପୁରା ଫୁଲ୍ ଭିଡ଼ିଓ ଦେଖୁନ୍, ମଜା ଲାଗ୍ବା। 100 ଟଙ୍କା ବିରିୟାନୀ। ତ ଗାଇସ୍, ଯେନ୍ତାକି ଦେଖିପାରୁଥିବେ, ଅଲରେଡ଼ି ଅଲମୋଷ୍ଟ ଖାନା ସରିଯାଇଥିଲା ନା। ତ ଆମର ଭାଗ୍ୟ ବହୁତ ଭଲ୍ ଯେ ଆମେ ପାଇପାରିଲୁ ଆର୍ ଭିଡ଼ିଓ ବନେଇ ପାରିଲୁ ଆର୍ ରିଭ୍ୟୁଟା ଦେଇପାରିଲୁ। ଦେଖୁନ୍, ଡେଲିସିୟସ୍ ଚିକେନ୍ ବିରିୟାନୀ, ଓହ ଅସମ୍! ଦେଖବାର୍ ଲାଗି କେନ୍ତା ଗାଇସ୍ ମସ୍ତ ଲାଗୁଛେ। ଅଲମୋଷ୍ଟ ସରିଯାଇଥିଲା ନା ଗାଇସ୍, ବାକି ଆମର ଭାଗ୍ୟ ବହୁତ ଭଲ୍ ଯେ ଯାହା ବି। ତ ଗାଇସ୍, ଦେଖିପାରୁଥିବ, ଇଟା ହଉଛି ଆମର 100 ଟଙ୍କିଆ ବିରିୟାନୀ ପଲେଇ ଆସିଲା ନା। ଆର୍ ଇନେ ଦେଖମା କେନ୍ତା ଟେଷ୍ଟ ଅଛି ଯେ। ଆଉ ତାର ସାଇଡ଼୍କେ ଦେଇଛନ୍ ଆମକେ ସଲାଡ଼। ଆଉ ଦେଖବାର୍ ଲାଗି ତ ପୁରା ଡେଲିସିୟସ୍ ଲାଗୁଛେ ଗାଇସ୍। ଯେନ୍ଟାକି ଇନେ କହୁଛନ୍ ଚିକେନ୍ କଷା ବି ଫେମସ୍ ହେ ଆଉ ମଟନ୍ କଷା ବି ଫେମସ୍ ହେ। ତ ଖାଇଲା ପରେ ହିଁ ଜଣା ପଡ଼ବା। ଦେଖୁନ୍, ଏଇଟା ଅଛନ୍ ରାଇତା ଦେଇଛନ୍, ଏଇଟା ହଉଛି ଚିକେନ୍ ସୁପ୍, ଆଉ ଏଇଟା ହଉଛି ଚିକେନ୍ ବିରିୟାନୀ, ଯେନ୍ଟାକି ଦୁଇ ପିସ୍ ଦଉଛନ୍ ଚିକେନ୍, ଆଉ ରାଇସ୍ ତ ପୁରା ଭରା ଭରା।
ଯେନ୍ଟାକି ଗୋଟେ ଲୋକର ପେଟ ଆରାମସେ ପୁରିଯିବା। ଆଉ ଇଆଡ଼େ ଅଛି ଗୋଟେ ସଲାଡ଼। ତ ମୁଇଁ ଖାଇସି ଆର୍ ଖାଇଲା ପରେ ଆପଣମାନକେ ରିଭ୍ୟୁଟା ଦଉଛି। ତ ଗାଇସ୍, ଦେଖିପାରୁଥିବ, ମଟନ୍ ଚିକେନ୍ ବିରିୟାନୀ ପଲେଇ ଆସିଲାନା। ଏଟା ଅଛି ରାଇତା, ଏଇଟା ହେଉଛି ଚିକେନ୍ ସୁପ୍, ଆଉ ଏଇଟା ଅଛି ଆମର ସାଲାଡ଼, ଆଉ ଏଇଟା ହେଉଛି ଆମର ବିରିୟାନୀ। ତ ଟିକେ ଖାଇକରି ଦେଖମା ଆର୍ ଆପଣମାନକେ ରିଭ୍ୟୁଟା ଦଉଛି। ଗାଇସ୍, ଅସମ୍ ଟେଷ୍ଟ ଅଛି, ଭଲ ଲାଗୁଛେ। ଆଉ ଦେଖୁନ୍, ଦୁଇ ପିସ୍ ଦଉଛନ୍ ଚିକେନ୍, ଏଇଟା ଗୋଟେ ଆଉ ଗୋଟେ ଏଇଟା, ମାନେ ଦୁଇ ପିସ୍ ଆପଣଙ୍କ ଚିକେନ୍ ପିସ୍, ଦୁଇ ପିସ୍କେ ଏତେ ସାରା ରାଇସ୍, ମାନେ ଗୋଟେ ଲୋକର ପେଟ ଆରାମସେ ପୁରିଯିବା। ଆଉ ଟେଷ୍ଟ ୱାଇଜ୍ ବଢ଼ିଆ ଅଛି। ଆରୁ ଚାଉଳ ବି ଦେଖୁନ୍, ପୁରା ଖିଲା ଖିଲା। ଦେଖୁନ୍, ନମ୍ବର ୱାନ୍ ଚାଉଳ, ଲମ୍ବା ଲମ୍ବା ଚାଉଳ, ପୁରା ମସ୍ତ ଅଛି, ଟେଷ୍ଟି ଅଛି। ମୁଁ ଖାଇକରି ଆପଣମାନଙ୍କୁ ପୁରା ଫୁଲ୍ ରିଭ୍ୟୁଟା ଦଉଛେ। ଆଜି ଗୋଟେ ନୂଆ ଜାଗାରେ ବିରିୟାନୀ ଟେଷ୍ଟ ହେଲା, ମାନେ 100 ଟଙ୍କିଆ ବିରିୟାନୀ। ପୁରା ମୋର୍ ଲାଗି ତ ନୂଆ ଜାଗା, କାଏଁଥିରେ ବୋଇଲେ ଇଆଡ଼କେ ମୁଇଁ କେବେ ଆସିନି। ତ ଏତେ ଭିତର ଏରିଆରେ ବି ଏତେ ବଢ଼ିଆ ବିରିୟାନୀ ମିଲୁଛେ, ମୁଇଁ କେବେ ଇମାଜିନ୍ ବି ନି କରି। ଆଉ ମୁଇଁ ତ କହେମି, ଯେତେ ବି ବିରିୟାନୀ ଖାଇଛେ ଗାଇସ୍, ସବସେ ନମ୍ବର ୱାନ୍ ବେଷ୍ଟ ବିରିୟାନୀ କହିଲେ ଗଲେ ଆଜିର ବିରିୟାନୀ ଭାଇ, ଅସମ୍ ଟେଷ୍ଟ। ମାନେ ତାର ଚିକେନ୍ ସିଝବାରଟା ହଉ, ତାର ଚାଉଲ ଖିଲଖିଲିଆ ଚାଉଲ, ଆରୁ ତାର ଚାଉଲ ନିକେ ଗୋଟା ଗୋଟା ନେଇथे, ମାନେ ବଢ଼ିଆ ଷ୍ଟିମ୍ ହେଇକରି, ମାନେ ସିଝିକରି ପୁରା ସଫ୍ଟ ଥିଲା। ଆର୍ ଖାଇବା ଲାଗି ଏତେ ମଜା ମଜା ଆସିଗଲା ଗାଇସ୍। ଆଜିର ବିରିୟାନୀ ସବକନୁ ଖାସ୍। ଆଉ ଇ ବିରିୟାନୀକେ ମୁଇଁ ଯଦି ରେଟିଂ ଦେବି ବୋଇଲେ 10ରୁ ପୁରା 9। ତ ଅସମ୍ ବିରିୟାନୀ ସାଙ୍ଗେ ଅସମ୍ ଟେଷ୍ଟ। ତ ଯେନ୍ତାକି ଦେଖିପାରୁଥିବେ, ଏଇଟା ହେଉଛି ସୋମେଶ୍ୱର ରେଷ୍ଟୁରାଣ୍ଟର ଛୋଟିଆ ମୋଟିଆ କିଚେନ୍। ଯେନ୍ତାକି କଥାରେ ଅଛି, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ତ ହେନ୍ତା ହିଁ ଗାଇସ୍, ଗୋଟେ ଛୋଟିଆ କିଚେନ୍ରୁ କେବେ ଅନ୍ଦାଜା ନେଇ ଲଗେଇ ପାର ଯେ ସେନ ଟେଷ୍ଟ କେନ୍ତା ଥିବା। ବାକି ଇଟା ଅସମ୍ ଟେଷ୍ଟ ଥିଲା ଆଉ ଛୋଟା ପ୍ୟାକେଟ୍ ବଡ଼ା।
କାଣା କି ଆମ ରାଣୀପୁର ଝରିଆଲ ଆଗ ଏଠି ମାନେ ଖାଇବା ପାଇଁ କିଛି ସୁବିଧା ବନ୍ଦୋବସ୍ତ କିଛି ନଥିଲା। ଏବେ ଏଇ 6 ମାସ ଖଣ୍ଡେ ହେଇଛି, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛୁ। ଆଉ ଯେଉଁ ଜାଗାରୁ ଆସିଲେ ବି ଆପଣମାନଙ୍କୁ ଖାଇବା ପାଇଁ କିଛି ଅସୁବିଧା ହେବନି, ସଫିସିଏଣ୍ଟ ଖାଇବା ମିଳିବ, କିଛି ଟେନସନ୍ ନାହିଁ।
ହଁ ଗାଇସ୍, ମୁଁ ଖାଲି ଏତିକି କହିବାର୍ ଲାଗି ଚାହିଁବି, ଯଦି ଯେନ୍ମାନେ ବି ଆସୁଛନ୍ ରାନୀପୁର ଝରିଆଲକେ ବୁଲି, ତ ମଷ୍ଟ ଟ୍ରାଏ କରିବେ ସୋମେଶ୍ୱର ରେଷ୍ଟୁରାଣ୍ଟକେ। ମାନେ ଏତେ ଖାସ୍ ବିରିୟାନୀ ଦଉଛନ୍ ଇନ, ମାନେ ବିରିୟାନୀ ଖାଇକରି ତୁମେ ପୁରା କାୟଲ ହେଇଗଲେ, ପାଗଲ ହେଇଗଲେ, ଜବରଦସ୍ତ। ତ ସେ ଯେନ୍ତା କହୁଥିଲେ ନିକେ ମଟନ୍ କଷା ଆଉ ଚିକେନ୍ କଷା, ସେଟା ବି ଟ୍ରାଏ କର୍ମା ଗାଇସ୍। ଗୋଟେ ଦିନ ଆସିବି ଆର୍ ସେଟା ବି ଟ୍ରାଏ କରମି ଆର୍ ଆପଣମାନକେ ରିଭ୍ୟୁ ଦେବି। ବାକି ଆପଣମାନକେ ମୋର୍ ରିକମେଣ୍ଡ, ଆପଣ ଗୋଟେ ଥର ଆସୁନ୍ ଆର୍ ଇନର୍ ଚିକେନ୍ ବିରିୟାନୀ ଖାଇକରି ଯାଉନ୍। ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା, ଫୁଡ୍ ବାଲା ବ୍ଲଗ୍, ଯେନ୍ଟାକି 100 ଟଙ୍କା ମାତ୍ର ଥିଲା ଚିକେନ୍ ବିରିୟାନୀ। ଆର୍ ଗାଇସ୍, ମୁଇଁ ନୂଆ କରି ଆଇଥିଲି ଇ ଜାଗାକେ। ଇ ଜାଗାକେ ମୁଇଁ କେନ୍ତା କରି ଆସ୍ମି କହୁନ୍, ମାନେ ଏଇଟା ବ୍ଲଗିଂ କରି ଆଇଥିଲି ବୋଲି ଇ ଜାଗାକେ ଆସିଲି। ଆଉ ଏଇଟା ହଉଛି ରାନୀପୁର ଝରିଆଲ। ଆର୍ ଆପଣମାନେ ବି ମଷ୍ଟ ଭିଜିଟ୍ କରୁନ୍ ଗୋଟେ ଥର ସୋମେଶ୍ୱର ରେଷ୍ଟୁରାଣ୍ଟକେ। ତାବଡ଼ତୋଡ଼ ଖାଇବାକେ ଦଉଛନ୍, ମସ୍ତ ଅଛେ, ଜବରଦସ୍ତ ଅଛେ। ଆଉ ଯେନ୍ମାନେ ବି ଯଦି ଆସୁଛନ୍ ନିକେ, ମଷ୍ଟ ଟ୍ରାଏ କରିବେ ଚିକେନ୍ ବିରିୟାନୀ, ଯେନ୍ଟାକି 100 ଟଙ୍କା ନଉଛନ୍। ଆର୍ ବାକି ବି ସବୁ ଖାଇପାରବେ ସେମାନେ, ସାଧା ବି ଅଛେ, ମଟନ୍ ବି ଅଛେ, ଚିକେନ୍ ବି ଅଛେ, ସବୁ ଖାଇପାରବେ। ତ ଆଜିର ବ୍ଲଗ୍ ରଖମା ଏଠାନେ। ଯେନେ ବାରେ ନୂଆ କରି ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍।
Yeah.